ମୋର ଦର୍ଶକ ଭାଇମାନଙ୍କୁ କି ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ହାତ ଯୋଡ଼ା ନମସ୍କାର। ଆଉ ଆପଣମାନଙ୍କୁ ମୁଁ ଗୋଟିଏ କଥା କହୁଛି, ରାଧା ଗୋବିନ୍ଦ କ୍ରିଏଟିଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସେ ଭାଇଙ୍କୁ ମେସେଜରେ ତାଙ୍କ ମତାମତ, ଆପଣଙ୍କର ମତାମତ ଜଣାନ୍ତୁ। ଆଉ ନାଟକ ଚାରିଖଣ୍ଡ ଦେଖନ୍ତୁ। ଆଉ ଆମର ଯେଉଁ ସଞ୍ଜୟ ଭାଇ ଅଛନ୍ତି, ଆମର ରାଧା ଗୋବିନ୍ଦ କ୍ରିଏଟିଭ୍ର ଅନର ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କୁ ବହୁତ ଢେର ସାରା ଆଶୀର୍ବାଦ କରନ୍ତୁ। ତାଙ୍କ ପାଇଁ ଆମେ, ତାଙ୍କ ବିନା ଆମର କିଛି ନାହିଁ। ଆମକୁ କିଏ ଚିହ୍ନିଛି? ଆମେ ଯଦି ଆଜି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛୁ, ଏଇ କେବଳ ଏଇ ମିଡ଼ିଆ ଭାଇମାନଙ୍କ ପାଇଁ। ପ୍ରଥମେ ତାଙ୍କୁ ମୋର ମୁଣ୍ଡ ନୁଆଁ ପ୍ରଣାମ। ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଖଳନାୟକ ଜଗା। ମୋ ନାଁ ମୋତେ ଡାକନ୍ତି ଜଗନ୍ନାଥ। ମୁଁ ଏଥର ଆସନ୍ତା ଋତୁରେ 24-25ରେ ଯାତ୍ରା ଜୁଏଲ୍ ସ୍ୱର୍ଣ୍ଣ ମନ୍ଦିରରେ ପୁଣି ଦେଖିବାକୁ ମୋତେ ପାଇବେ।
ଭିତରେ ଅନ୍ଧାର, ଦେହରେ ନିଶା, ମନରେ ଆଶା। ଆରେ ଆସ, ଆମେ ଗୋଟିଏ ମିଶି ଆଉ ଗୋଟିଏ ଲଘୁଚାପ ସୃଷ୍ଟି କରିବା। ଦେଖିବ, ବର୍ଷା ଛାଡ଼ିଯିବ, ତୋଫାନ କମିଯିବ, ଅନ୍ଧାର ହଟିଯିବ, ଆଉ ଦେହ ମନ ବି ବୁଝିଯିବ। ନାୟକ नहीं, खलनायक हूँ मैं।
ସ୍ୱର୍ଣ୍ଣ ମନ୍ଦିରକୁ ମୋର ଆସିବାର ମୂଳ କାରଣ ହେଉଛି, ଗୋଟିଏ ଲୋକକୁ ପ୍ରାଧାନ୍ୟ ଦେବି, ସେ ହେଉଛି ମନୋଜ ନାୟକ। ତାଙ୍କରି ଆଶୀର୍ବାଦରେ ମୁଁ ଆସି ଯାତ୍ରା ଜୁଏଲ୍ ସ୍ୱର୍ଣ୍ଣ ମନ୍ଦିରରେ ଆଜି 2 ବର୍ଷ ହେଲା କାର୍ଯ୍ୟଗ୍ରସ୍ତ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଆମର ଯେଉଁ ଯାତ୍ରା ଜୁଏଲ୍ ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ସାମଲ, ସେ ତାଙ୍କ ପୁଅ ଭଳି ମୋତେ ଦେଖନ୍ତି। ବହୁତ ଦେଇଛନ୍ତି, ବହୁତ ସପୋର୍ଟ ତାଙ୍କର ଅଛି, ଯାହାଫଳରେ କି ମୁଁ ଆଜି ଜଗା ଭିଲିଆନ ନାଁରେ ପରିଚିତ।
ନାୟକ ବିରୋଧୀ ହଉଛି। ଏ ମହାନ୍ତି।
ଆରେ।
ତୁମେ କଣ ଭାବୁଛ? ମୁଁ ଦେଖୁଥିଲି କି ଭାବନାରେ ସବୁବେଳେ ପାଇଁ ପଡ଼ି ଦଉଛ ନାଇଁ? ଏ ମହାନ୍ତି, ତୁମେ ଏଇଆ ଭାବୁଥିବ ମୁଁ ଦୁର୍ଗା କଥାରେ କାହିଁ ହଁ ମାରୁଛି।
ମୁଁ ଏଟା ଜାଣିପାରୁନି।
ଆରେ ବାବା, ସେ ଦୁର୍ଗା ଡାଳେ ଡାଳେ ଗଲେ ଆରେ ମୋ ପୁରା ପତଳି ପତଳି ଜୀବନ ନିଶା ଖାଲି ମୋ ଜାଲରେ ପଡ଼ିସା।
ଆଜ୍ଞା।
ତାପରେ ନିଶାର ସବୁ ସମ୍ପତ୍ତି ଏକା ଦୁର୍ଗା ନବନି।
କିଏ ନବ?
ଏ ଦୁର୍ଗାର ଅଧେ, ମୋର ଅଧେ। ନାୟକ नहीं, ଖଳନାୟକ हूँ मैं।
ଭଦ୍ରକ ବାସୁଦେବପୁର ଲକ୍ଷ୍ମୀଦାସପୁର। ପ୍ରପର ଘର ହେଲା କୋଲକାତା, ବେଙ୍ଗଲ। ଆସିକି ଆମେ ଅଛୁ, ଓଡ଼ିଶାରେ ଅଛୁ ଆଉ।
ଆଉ ଓଡ଼ିଶା ଆଉ ବେଙ୍ଗଲ ଏ ବିଷୟରେ ଭାଷାକୁ ନେଇ କେମିତି ଆପଣ ଆଉ ଓଡ଼ିଆ ସଂସ୍କୃତି ଆଉ କ'ଣ କହିବେ?
ନାଇଁ, ସେଟା ତ ରହୁଛି, ଟିକେ ଅଲଗା ଭାଷା ରହୁଛି। ସବୁ ପରେ କଲଚର ହେଇଗଲାଣି ଓଡ଼ିଆ। ଆଉ ବଙ୍ଗଳା ଆଉ ଓଡ଼ିଆ ଭିତରେ ତାରତମ୍ୟ ମୋତେ ଆଉ କିଛି ଲାଗୁନାହିଁ। ସବୁ ମେଜରମେଣ୍ଟ। ଘରକୁ ଗଲେ ବଙ୍ଗଳାରେ କଥାବାର୍ତ୍ତା ହୁଏ, ପ୍ଲସ୍ ବାହାରେ ଯେମିତି ଆପଣ ସାର୍ କଥାବାର୍ତ୍ତା ଏବେ ହେଉଛି ଏମିତି, ଆଉ କିଛି ପ୍ରୋବ୍ଲେମ୍ ନାହିଁ ମୋର।
ହାତ ଉଠେଇଲେ ହାଜର ଆଉ ଝଗଡ଼ା କଲେ ଜେଲ। ଏଇଟା ଏ ଲିସାର ଷ୍ଟାଇଲ।
ତୁ ବି ଚାଲିଲୁ ନିଶା, ହାତ ଉଠେଇଲେ ହାଜର, ଝଗଡ଼ା କଲେ ଏଇଟା ସେ ତ ରଣ୍ଡେର।
ପ୍ରଥମ ହେଉଛି ଆମର ପ୍ରଥମ ରାତିର ଶେଷ ପୁରୁଷ ନାଟକ, ମନୋଜ ସାର୍ଙ୍କର ନାଟକ। ଭଲ ମାନିଆଟେ ଦେଇଛନ୍ତି। ମାନିଆଟା ହେଉଛି, ମୁଁ ଟିକେ ନଖରା, ଟିକେ ଦୁଷ୍ଟ, ମୋତେ ସମ୍ଭାଳିବା ଭାରି କଷ୍ଟ। ତୋ ମୁହଁର ଭାଷା ଯେତିକି ମଧୁର, ତୋ ଶରୀର ଗଠନ ତଠାରୁ ଅଧିକ ସୁନ୍ଦର। ରାଜହଂସୀ ପରି ଚାଲି, ପତଳା କଟି, ପଟୋଳ ଚିରା ଆଖିରେ ଚାହାଣୀ, ମୋ ମନରେ ଲେଖିଦିଏ କେତେ କାହାଣୀ।
ତ ଏଥର ଯୋଉ ଚାରି ଗୋଟି ନାଟକ ରହିଛି, କ'ଣ କ'ଣ ରହିଛି ନାଟକ ବିଷୟରେ ଟିକେ?
ଆଜ୍ଞା। ନାଟକ କହିବାକୁ ଗଲେ ପ୍ରକୃତରେ ନାଟକ ଆମର ଚାରିଖଣ୍ଡ ନାଟକ, ମୋତେ ଚାରିଖଣ୍ଡ ପୁରା ଫୁଲ୍ ଦମଦାରରେ ବାହାରିଛି। ଏଥର ମାର୍କେଟ ଘାଣ୍ଟିବ, ସିଓର, 100% ସିଓର, ଏଥର ତିଳେ ହେଲେ ସନ୍ଦେହ ନାହିଁ। ନାଟକ ପ୍ରଥମ ନାଟକ ହେଉଛି ପ୍ରଥମ ରାତିର ଶେଷ ପୁରୁଷ। ସେକେଣ୍ଡ ନାଟକ ହେଉଛି ଆମର ଦୀପକ ସାର୍ଙ୍କର ରାଇଟର, ନନ୍ଦୁ ସାର୍ଙ୍କ ଡିରେକ୍ଟର, ତାଙ୍କର ହେଉଛି ମୋ ଆଖିର ଲୁହ ତୋରି ପାଇଁ। ଏଇଟା ଆଗ ବର୍ଷିକ ନାଟକ ଥିଲା, ଏ ବର୍ଷ ରିପିଟ୍ ନାଟକ ହେଉଛି। ଆଉ ଏ ବର୍ଷ ନୂଆ ନାଟକ ଆପଣଙ୍କର ବେଳେବେଳେ ଏମିତି ଭୁଲ ହେଇଯାଏ, ସେଇ ଦୀପକ ସାର୍ଙ୍କ ନାଟକ ଆଉ ନନ୍ଦୁ ସାର୍ଙ୍କ ଡିରେକ୍ଟର। ପ୍ଲସ୍ 3 ନମ୍ବର, 4 ନମ୍ବର ନାଟକ, ସରି, 4 ନମ୍ବର ନାଟକ ସେ ମୋ ସ୍ତ୍ରୀ। ଏଥର ମଇଦାନକୁ ପୁରା ଫୁଲ୍ ବୋବାଲରେ ଆସୁଛି ସେ ମୋ ସ୍ତ୍ରୀ। ହଁ, ସେଇ ଆମର ଦୀପକ ସାର୍ଙ୍କ ନାଟକ। ଆଉ ଘର କହିବାକୁ ଗଲେ ମୋ ବାପା ଅଛନ୍ତି, ମା ଅଛନ୍ତି, ଦୁଇ ଭାଇ, ଦୁଇ ଭଉଣୀ ଥିଲେ, ବାହାଘର ସରିଯାଇଛି। ଆଉ ମୁଁ ବାପର ବଡ଼ ପୁଅ। ଯାତ୍ରା ଜୀବନରେ ମୁଁ ବାହାରେ ଥିଲି, କାମ କରୁଥିଲି। ବାହାରେ କାମ କଲା ପରେ ମୋ ଦେହ ଟିକେ ଅସୁସ୍ଥ ହେଲା। ଅସୁସ୍ଥ ହେଲା ପରେ ପଳେଇ ଆସିଲି, ମେଡ଼ିକାଲ ଦେଖିଲି। ଦେଖିଲା ପରେ ମୁଁ ମୋତେ ବାପା ମା ଆଉ ଛାଡ଼ିଲେନି ବାହାରକୁ। ମୁଁ ଚିନ୍ତା କଲି ମୋ ଲାଇଫ୍ରେ କରିବି କ'ଣ? ଆଉ ଏମିତି ଚିନ୍ତା କରୁ କରୁ ମୋତେ ଜଣେ ସ୍କୋପ୍ ଦେଲେ, ଯାହାଫଳରେ କି ମୁଁ ଯାତ୍ରା ପାର୍ଟିକି ଆସିଛି। ମୋ ଘର ମୋତେ ବହୁତ ସପୋର୍ଟ ଦିଅନ୍ତି। ଘର ବି ମୋ ସ୍ତ୍ରୀ ଅଛି, ଆଉ ପୁଅ ଗୋଟେ, ଝିଅ ଗୋଟେ। ଆଉ ଭଲ ଆମ ପରିବାର ମୋତେ ସପୋର୍ଟ ଦେଉଛନ୍ତି, କିଛି ଅସୁବିଧା ନାହିଁ ମୋର ଯାତ୍ରା ଲାଇଫ୍ରେ। ମୁଁ ଭାବିଛି ଯାତ୍ରାଟାକୁ ପ୍ରଫେସନାଲ୍ କରିବି। ଆଉ ସବୁ ପରେ ଦର୍ଶକ, ତାଙ୍କ ବିନା କିଛି ନୁହେଁ, ତାଙ୍କ ବିନା ମୁଁ କିଛି ନୁହେଁ। ଆରେ ସିଏ ସିନା ମୋତେ ସିନା ସପୋର୍ଟ କଲେ ଯାଇକି ମୁଁ ଯିବି। ମୁଁ ଯଦି ଭଲ ନ କରିବି, ମୋତେ ଦର୍ଶକ କାହିଁ ସପୋର୍ଟ କରତେ ଯିବେ?
ଏବେ ବି ସେ ବିଶ୍ୱାସ କର ନିଶା, ତ ସେ ବେକ ଅନ୍ତରାଜ୍ୟ ତମଠୁ ଯୋଉ ଫିଲିଙ୍ଗସ୍ ପାଇଛି, ମୁଁ ଆଉ କୋଉଠୁ ପାଉନି ମ। ସତରେ ଭଗବାନ ତମକୁ ଗୋଟିଏ ଚାଉଳରେ ଗଢ଼ିଛନ୍ତି। ଏଇଠି କବି ରାଧାନାଥ ରାଉତ ଲେଖିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେ ମାଡ଼ ପୁଣି ସେମ୍ ଜାଗାରେ, ପୁଣି ସେମ୍ ବେଶରେ।
ଚାଲିଯାଅ ଏଠୁ, ଚାଲିଯାଅ ତୁମେ।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଆସିବାର ଗ୍ୟାରେଣ୍ଟି ଦେଇକି ଯାଉଛି ଲିସା ଚଟ୍ଟା। ଆଉ ଯୋଉଦିନ ଆସିବି, ଝଡ଼ ତୋଫାନକୁ ସାଙ୍ଗରେ ନେଇକି ଆସିବି। ଯୋଉ ଝଡ଼ ତୋଫାନ ମୋ ଇଚ୍ଛାରେ ଆରମ୍ଭ ହବ ଆଉ ମୋ ଇଶାରାରେ ସରିବ, ସେଦିନ କାଳଟା ତୁମର ଆଉ ହାତଟା
ଖଳନାୟକ ପସନ୍ଦ କଲି ଯେ ଖଳନାୟକ ଗୋଟେ ଭିନ୍ନ ଚରିତ୍ର। ସେ ଖଳନାୟକ ନାଟକର ଖଳନାୟକ, ନାୟକ, ସବୁ କ୍ୟାରେକ୍ଟରକୁ ବୁଝେଇବାକୁ ଗଲେ କମେଡ଼ି, ସବୁ ପ୍ରକାର ଛୁଙ୍କ ଥାଏ ଗୋଟେ ଖଳନାୟକର। ଆଉ ଲୋକମାନେ, ମୁଁ ଯେତେବେଳେ ଯାତ୍ରା ବସିକି ଦେଖେ, ଲୋକମାନେ ମୋତେ, ମୁଁ ବି ନିଜେ ଯେତେବେଳେ ଖଳନାୟକ ଗୋଟେ ଆସେ ପେଣ୍ଡାଲ ଉପରକୁ, ମୁଁ ଜୋରସୋର ଉପରେ ତାଳିବା ବହୁତ ଖୁସି ହେଇଯାଏ। ମୁଁ ଚିନ୍ତା କଲି, ଯଦି ମୁଁ ଖୁସି ହେଇପାରୁଛି, ତାହେଲେ ମୋତେ ତ ଦେଖି ଲୋକମାନେ ଏମିତି ଖୁସି ହେବେ, ମୁଁ ଯଦି ଭଲ କରିବି। ଆଉ ସେଇଥିପାଇଁ ଗୋଟେ ଖଳନାୟକ ଚରିତ୍ରଟାକୁ ମୁଁ ମୋ ମନେ ମନେ ଭାବି ନେଇ ଯେ ମୁଁ ଗୋଟେ ଖଳନାୟକ ହେବି, ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବି, ଲୋକଙ୍କ ତାଳି ମାଡ଼ ଗାଳି ମାଡ଼ଟା ଖାଇବି, ଆଉ କିଛି ନାହିଁ। ନାୟକ ତ ସବୁ ହେଉଛି କାନ୍ଦିବେ, କନ୍ଦେଇବେ, ଅଲଗା ମ୍ୟାଟର, କିନ୍ତୁ ଗୋଟେ ଖଳନାୟକ ଲୋକଙ୍କୁ ରଗଉଥିବ, କନ୍ଦେଇ ପାରୁଥିବ, ହସେଇ ପାରୁଥିବ, ସବୁ ପ୍ରକାର ଛୁଙ୍କ ଥାଏ, ତାର ଗୋଟେ ସ୍ୱତନ୍ତ୍ର ଗୋଟେ ଅଲଗା ମଜା। ସେଇଥିପାଇଁ ମୁଁ ଖଳନାୟକକୁ ଗୋଟେ ଆପଣାର ଭାବି ନେଇଛି।
ଗୋଟେ କାମ କର ମାନ, ଏ ଟଙ୍କା 2 ଲକ୍ଷ ନିଅ, ରଖ। ଆରେ ରଖ, ଏନ୍ଜୟ କର, ଓକେ?
ସାର୍, 2 ଲକ୍ଷ ଟଙ୍କା ମତେ?
ଆରେ କିଛି ନାହିଁ, ଖାଲି ଆଡଭାନ୍ସ। କାମ ସରିଲେ ବାକି ଟଙ୍କା ପାଇଯିବନି।
ତାହେଲେ ମୁଁ ଆସୁଛି।
ଓକେ, ଆସ। ମ୍ୟୁଜିକ୍। ନାୟକ ରେ ଖଳନାୟକ ଏ ମହାନ୍ତି, ମହାନ୍ତି, ଇଏ ଚଣ୍ଡାଳ ବଡ଼ କୁଆଡ଼େ ତମେ ସେ ଆୟାସ ମହାନ୍ତି। କଣ ଜଗିଥିଲି? ଆରେ ସେ ଟଙ୍କା କୋଉ ବହୁତ ଟଙ୍କା ଦେଇକି କୋଉଠି?
ଆଜ୍ଞା, ଆଉ ସେଟା 2 ଟଙ୍କା ନେଇଛି। ସେ ନିର୍ଭୟ ଟଙ୍କା, ତାର ଡର ଭୟ ନାହିଁ। ସେ ପଟ ପାଟ କାଟିଦେବ, ପଟ ପାଟ ହାଣିଦେବ। ସାରେ, ମୋର କଥା ମାନିଲେ ପ୍ରକୃତରେ ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣ ସାର୍ ପୋଲିସ ହେବା ପାଇଁ ଯୋଗ୍ୟ ସାରେ। IAS ନୁହଁ ଆଉ SP କି DI ହେଲେ ସାର୍, ଆଇନ ଶୃଙ୍ଖଳା ପୁରା ଘାଇଁ ଘାଇଁ ପରିବର୍ତ୍ତନ ହେଇଯାଆନ୍ତା। ଆଉ ସାରେ, ଆପଣ ହିଁ ସବୁ କିଛି କରିପାରିବେ।
ଲୋ ନାନୀ, ମୋ ନାଁ ବାଳକୃଷ୍ଣ ସାହା, ଘରେ ଡାକନ୍ତି ବଲ୍ଲୁ। ଲମ୍ବା ଲମ୍ବା ବାଳ ରଖେ ବୋଲି ସାଙ୍ଗମାନେ ଡାକନ୍ତି ବାଳୁଆ। ମୋର ସବୁ କାମରେ ହଁ, ମୋ ଜାତକରେ ନାହିଁ ନା। ତୁ ଖାଲି ଅପେକ୍ଷା କର ନାନୀ, ଖାଲି ଦେଖ ଆଗକୁ ଆଗକୁ କଣ ହଉଛି।
ବାହାରେ ବର୍ଷା, ପାର୍କର ରେଷ୍ଟରୁମରେ ତମେ ଆଉ ମୁଁ, ଜଣେ ସାହାରା ମରୁଭୂମିର ତତଲା ବାଲି ତ ଆଉ ଜଣେ କୁଳୁ କୁଳୁ ଝରଣା। ଆରେ ତୁମେ ଏମିତି ଦୂରେଇ କାହିଁ ରହୁଛ? ଆରେ ଆସ ନା, ଆରେ ମୋ ପାଖକୁ ଆସ।
ରଣବୀର, କାହିଁ କେମିତି ହଉଛ କହିଲ? ଏଇଟା ପୁରା ପାର୍କ ରେଷ୍ଟରୁମ, ଏଠି କେହି ବି ଆସି ଯାଇପାରେ।
ଆରେ ବାବା, ତମେ ବୁଝୁନ କାହିଁକି? ଆରେ ଏଠି ଯିଏ ବି ଆସିବ, ସେ ସେଇଥିପାଇଁ ଆସିବ ଯୋଉଥିପାଇଁ ଆମେ ଆସିଛନ୍ତି।
ଷ୍ଟ୍ରଗଲ୍ କହିବାକୁ ଗଲେ ବହୁତ ଷ୍ଟ୍ରଗଲ୍ ଅଛି ଯାତ୍ରା ଇଣ୍ଡଷ୍ଟ୍ରିଜରେ। ମୁଁ ଯାହା ଅନୁଭବ କରିଛି, ପ୍ରକୃତରେ ବହୁତ ଷ୍ଟ୍ରଗଲ୍ ଅଛି। ଏଇଟା ଗୋଟେ ଛୋଟିଆ ମଞ୍ଚ ନୁହଁ ଏଇଟା। ଏଠିକି ଯେଉଁମାନେ ଆସନ୍ତି, ବହୁତ ବଡ଼ ବଡ଼ କଳାକାର ଅଛନ୍ତି ଏଠି, ବହୁତ କଳାକାରଙ୍କର ସପୋର୍ଟ ବି ମିଳେ। କିଛି ଲୋକ ବି ଅଛନ୍ତି, ସେମାନେ ପାଞ୍ଚ ଆଙ୍ଗୁଳି ଆମର ସମାନ ନୁହଁ। କିନ୍ତୁ ଷ୍ଟ୍ରଗଲ୍ କହିବାକୁ ଗଲେ ବହୁତ ଷ୍ଟ୍ରଗଲ୍ ଅଛି। ମୁଁ ଯାତ୍ରା ପାର୍ଟିକି ଯେତେବେଳେ ଆସିଲି, ଯାତ୍ରା ଇଣ୍ଡଷ୍ଟ୍ରିଜ୍ ପାଦ ଦେଲି, ସେତେବେଳେ ମୁଁ ନୂଆ ନୂଆ ଆସିଥାଏ। ଆଉ ଆସିଲା ପରେ ମୋତେ ଲୋକମାନେ ବହୁତ ବି ହେଟଲିଂ କରିଛନ୍ତି। ମୁଁ ସେମାନଙ୍କ କଥା ବହୁତ ଶୁଣିଛି। ଖାଇ ନାହିଁ, ରାତିରେ ବି ପଇସା ପକେଟରେ ନାହିଁ, ପୁରା ଗାଡ଼ି ଭଡ଼ା ପାଇନାହିଁ, ଘରକୁ ଯାଇଛି। ଏମିତି ବହୁତ ଷ୍ଟ୍ରଗଲ୍ କରିଛି ମୁଁ ମୋ ଲାଇଫ୍ରେ। ଷ୍ଟ୍ରଗଲ୍ କହିବାକୁ ଗଲେ ଆଜି ଯଦି ଏ ଜାଗାକୁ ଆସି ପହଞ୍ଚିଥାଏ, କେବଳ ଷ୍ଟ୍ରଗଲ୍।
ଯାତ୍ରା ଇଣ୍ଡଷ୍ଟ୍ରି ମାନେ ଯେଉଁ କଳା ନୂଆ କଳାକାରମାନେ ଆସୁଛନ୍ତି କି ଆସିବାକୁ ଇଚ୍ଛା କରୁଛନ୍ତି କି ଯେଉଁମାନେ ଆଜି ବଡ଼ ବଡ଼ କଳାକାର ହେଇଛନ୍ତି, ସେମାନଙ୍କ ଲାଇଫ୍ରେ ବି ବହୁତ ଷ୍ଟ୍ରଗଲ୍ ଅଛି। ଷ୍ଟ୍ରଗଲ୍ ବିନା କୌଣସି କାମ ସାଧ୍ୟ ନୁହଁ। ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ମ୍ୟାଟର୍। ଯେଉଁମାନେ ବି ଆସୁଛନ୍ତି ଆମର ନୂଆ କଳାକାର ଭାଇମାନେ କି ଭଉଣୀମାନେ, ଯେଉଁମାନେ ଆମ ଯାତ୍ରା ଇଣ୍ଡଷ୍ଟ୍ରି ଟିକେ ଆସିବା ପାଇଁ ଇଚ୍ଛୁକ ଅଛନ୍ତି କି ଆସୁଛନ୍ତି, ସେମାନେ ପ୍ରଥମେ ମାଇଣ୍ଡର ଚିନ୍ତା କରିବା ଦରକାର, ଆମେ ସେଠି ଗଲେ ନିହାତି ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯେ ଆସିବା, 5 ଲକ୍ଷ ନେଇଯିବା, 10 ଲକ୍ଷ ନେଇଯିବା, 2 ଲକ୍ଷ ନେଇଯିବା, ଗୋଟେ ଯାତ୍ରା ପାର୍ଟି ଗୋଟେ ବଡ଼ ସଂସ୍ଥା, ଯାହାଫଳରେ କି ସମସ୍ତେ ଯାଉଛନ୍ତି, ପଇସା ଇନକମ୍ କରୁଛନ୍ତି, ଗାଡ଼ି ଧରି ବୁଲୁଛନ୍ତି, ବ୍ୟାଙ୍କ ବାଲାନ୍ସ ଅଛି ନା। ଆଗରୁ ପ୍ରଥମେ 2 ବର୍ଷ 5 ବର୍ଷ ଷ୍ଟ୍ରଗଲ୍ କର, ତାପରେ ତୁମ ଜାଗା ତୁମ ଯଦି ଠିକ୍ କଳାକାର ଥିବ ହେଇଥିବ କି ଠିକ୍ ଆପଣ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରିଲ, ନିଶ୍ଚିତ ତୁମକୁ ଲୋକ ଗ୍ରହଣ କରିବେ। ତାମାନେ ମୁଁ କହୁନି ଯେ ହେଉଛି ମୁଁ ଆଜି ଆସିକି ସ୍ୱର୍ଣ୍ଣ ମନ୍ଦିର ପହଞ୍ଚିଲି ବୋଲି ମୋ କଥା ମୁଁ କହୁନି, କିନ୍ତୁ ରିଏଲ୍ କଥାଟା ମୁଁ ଏସବୁ ଅଙ୍ଗେ ଲିଭଉଛି ଆଜ୍ଞା। ବହୁତ ବହୁତ କଷ୍ଟ ଅଛି ଲାଇଫ୍ରେ। ଦର୍ଶକ କଥା କ'ଣ କହିବି? ଦର୍ଶକମାନେ ପ୍ରଥମେ ଆମ ଭଗବାନ। ତାଙ୍କୁ ସିଏ ଯଦି କିଏ ହଁ, ତାହେଲେ ଆମର ହଁ, ସେମାନଙ୍କର ଯଦି ନା, ତାହେଲେ ଆମର ନା। କିନ୍ତୁ ପ୍ରକୃତର କଥା ହେଲା, ଜଣେ ଦର୍ଶକ ଯେଉଁମାନେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ପ୍ରଥମେ ଆସି ନାଟକ ଗୁଡ଼ାକ ଉପଲବ୍ଧି କରନ୍ତୁ। ଏଥର ଆସନ୍ତୁ 2024-25ରେ ଯାତ୍ରା ଜୁଏଲ୍ ସ୍ୱର୍ଣ୍ଣ ମନ୍ଦିରକୁ ଆସନ୍ତୁ। ଆମର ଯେଉଁ ଚାରିଖଣ୍ଡ ନାଟକ ପ୍ରସ୍ତୁତି ହେଇଛି, ଏଇ ଚାରିଖଣ୍ଡ ନାଟକ ଆପଣମାନେ ମନ ଭରି ଉପଭୋଗ କରନ୍ତୁ। ପ୍ରକୃତରେ କୁହନ୍ତୁ, ନାଟକ କାହାକୁ କୁହନ୍ତି, ପ୍ରକୃତରେ ନାଟକ କ'ଣ? ଏଇଟା ହିଁ ଆମ ଯାତ୍ରା ଜୁଏଲ୍ ସ୍ୱର୍ଣ୍ଣ ମନ୍ଦିରର ମୁକ୍ତିକାନ୍ତ ସାମଲଙ୍କ ପ୍ରଯୋଜିତ। ସେ ସବୁବେଳେ ଦେଇଛନ୍ତି ଆମକୁ ଗୋଟିଏ କଥା କହିଛନ୍ତି, ମୋର ନାଟକ ଦରକାର, ମୋର ଫାଟକର ଆବଶ୍ୟକତା ନାହିଁ। ଆଉ ଯେଉଁମାନେ ଦର୍ଶକମାନେ ଆସୁଛନ୍ତି, ମୁଁ ଦର୍ଶକମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ସେମାନେ ନାଟକ ଦେଖନ୍ତୁ ପ୍ଲିଜ୍। ନାଟକ ଦେଖି ଆମର ଭଲ ମନ୍ଦ ଆମକୁ ଗୋଟେ ଏଇ ଚ୍ୟାନେଲ୍ ମାଧ୍ୟମରେ କି ଅବଶ୍ୟ ଆମକୁ ଭେଟ କରି କି ଆମ ମୋବାଇଲ ନମ୍ବରରେ ମେସେଜ୍ କରି କୁହନ୍ତୁ ଯେ ଆମର ପ୍ରୋବ୍ଲେମ୍ କ'ଣ, କି ନାଟକ କେମିତି ହେଉଛି, କ'ଣ ହେଉଛି।
କିଏ କାହାକୁ ବାହା ହବ? ପଚାରୁଛି, କିଏ କାହାକୁ ବାହା ହବ? ଏ ମତେ ଦେଖୁଛୁ ଟି, ସେ କେତେ ହ୍ୟାଣ୍ଡସମ୍ ଟୋକା, ପୋଲିସ ଚାକିରି। ମୁଁ ଚାହିଁଲେ ପରା ଆମେରିକା ରାଷ୍ଟ୍ରପତି ଝିଅକୁ ବାହା ହେଇପାରିବି। ତମକୁ କାହିଁକି ବାହା ହେବି? ମୁଁ ତମକୁ କାହିଁକି ବାହା ହେବି?
ତମେ ମୋ ସେମିତି ଖେଳ ଖେଳନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆଉ ମତେ ମ୍ୟାରେଜ କରିଲେ ମୋ ପାଖରେ କିଛି ବି ଉପାୟ ନାହିଁ। ମ୍ୟାରେଜ କରିବନି ତ?
ତୁ କେଉଁ ନାହିଁ?
କରିବ ତ? ଠିକ ଅଛି, ଶୁଣ, ମୁଁ ଆଉ ଘରକୁ ଫେରିବିନି, ଜମା ଘରକୁ ଫେରିବିନି। ରାସ୍ତାକୁ ଗାଡ଼ିକୁ ଚାଲିଯିବି ନା ଟ୍ରେନ ଲାଇନରେ ମୋ ବେକ ଦେଖେଇ
ତମ ଗାଁ ତମ ସେ ତମ ଜୀବନ ତମେ ରଖିଲେ ରଖିବ, ହାରିଲେ ହାରିବ, ମୋର
ରବି।
ଏ କଣି, ତୁ ଯଦି ମରିବା ପ୍ଲାନ୍ କରିସାରିଲଣି, ଗୋଟେ କାମ କର, ତୁ ଯଦି ମରିବା କଥା ଏଇ ପାଖାପାଖି ଏରିଆରେ ମରିବ, କାରଣ ଏଇ ପାଖାପାଖି ଏରିଆଟା ମୋ ଥାନା ଅଣ୍ଡରରେ ଯାଉଛି। ଏ ତମେ ମଲା ପରେ ତମ କେସଟାକୁ ରଫା ଦଫା କରିବା ପାଇଁ ମତେ ବେଶୀ ସମୟ ଲାଗିବନି। ଏ ଶୁଣ ଶୁଣ, ତମେ ଯାହା ଆରାମସେ ମରିବ, ମୁଁ କାଲି ସକାଳ ନ୍ୟୁଜ୍ ପେପର ହେଡଲାଇନରେ କେବଳ ତମରି ଫଟୋ ଆଗ ଦେଖିବି, ବାସ୍।
ରଣବୀର!
ହାତ ଉଠେଇଲେ ହଜାର, ଝଗଡ଼ା କଲେ ଏଇଟା ଇନ୍ସପେକ୍ଟର ରଣବୀର ରାଣାର ଷ୍ଟାଇଲ। ମୋ କଥାରେ ଯଦି ରାଜି, ତାହେଲେ ଭଲରେ ଭଲରେ ମୋ ଘର ଭିତରକୁ ଯାଅ। ତମ ନହେଲେ ପୋଲିସ ଷ୍ଟାଇଲରେ ବିଦା କରିବାକୁ ମତେ ବେଶୀ ସମୟ ଲାଗିବନି।
ଡ୍ୟାନ୍ସ ପ୍ରୋଗ୍ରାମ ଦେଖିବା ପାଇଁ କେତେ ଜଣ ଆସୁଛନ୍ତି ଆପଣ ଦେଖନ୍ତୁ। ଡ୍ୟାନ୍ସ ପ୍ରୋଗ୍ରାମ ତ ହେବେ, ଟୋକା ଟୋକା ଆସିବେ, ତାଙ୍କର ହୋ ହାଲା ହେବେ, ସେଟା ତ ଅଲଗା କଥା। କିନ୍ତୁ ଯେଉଁ ପ୍ରକୃତରେ ଯେଉଁମାନେ ନାଟକ ଦେଖିବା ପାଇଁ ଆସୁଛନ୍ତି, ନାଟକ ଟିକେ ଉପଭୋଗ କରନ୍ତୁ। ଆଉ ସବୁ ପରେ କହିବି, ଦର୍ଶକ ବନ୍ଧୁମାନଙ୍କୁ ମୋର ହାତ ଯୋଡ଼ି ପ୍ରଣାମ କରୁଛି। ମୁଁ ଏତେ ବଡ଼ ଆର୍ଟିଷ୍ଟ ନୁହଁ, ଆପଣମାନଙ୍କ ଆଶୀର୍ବାଦରେ ଆପଣମାନଙ୍କ ପାଦ ଧୂଳି ମୋର ନିହାତି ଆବଶ୍ୟକ। ଆପଣମାନଙ୍କ ତାଳି ମୋ ଭାତ ଥାଳି। ଆପଣମାନେ ମୋତେ ଆପଣଙ୍କ ଭଲ ପାଇବା, ସ୍ନେହ, ମମତା, ଆଶୀର୍ବାଦ ଦିଅନ୍ତୁ। ଆଉ ରହିଲି ଆପଣଙ୍କର ପ୍ରିୟ ଖଳନାୟକ ଜଗା। ଜୟ ଜଗନ୍ନାଥ।